ଓଡ଼ିଶାବାସୀ ମୋ ପରିବାର, ସ୍ୱାସ୍ଥ୍ୟ ସେବାରୁ କେହି ବି ବଞ୍ଚିତ ହେବେ ନାହିଁ, ସମସ୍ତଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ସରକାରଙ୍କ ଏହି ସ୍ଲୋଗାନ ଏବେ ଫଳବତୀ ହୋଇଛି। ବାସ୍ତବରେ ବିଏସ୍କେୱାଇ ସ୍ମାର୍ଟ କାର୍ଡର ସୁବିଧା ପାଉଛନ୍ତି ଗରିବ ଲୋକ। ସୁନ୍ଦରଗଡ଼ର ଜଣେ ମହିଳା ଏହି ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ମାଗଣା ଚିକିତ୍ସା ପାଇବା ସହ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ୱାର୍ଡ ନମ୍ବର 4ରେ ଭଡ଼ାଘରେ ରୁହନ୍ତି ଗୌରଖାନଙ୍କ ପରିବାର। ପରିବା ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। 6 ମାସ ତଳେ ଗୌରଙ୍କ ପତ୍ନୀ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରାଥମିକ ଚିକିତ୍ସା ପରେ ଜଣାପଡ଼ିଲା ପେଟରେ ଟ୍ୟୁମର ଓ ଗର୍ଭାଶୟରେ ସମସ୍ୟା ରହିଛି। ଏଥିପାଇଁ ଦୁଇ ଦୁଇଟି ଅପରେସନ ଦରକାର। ଖର୍ଚ୍ଚ ହେବ ପ୍ରାୟ 50,000 ଟଙ୍କା। ଏତେ ଟଙ୍କା ନଥିବାରୁ ସ୍ତ୍ରୀର ଚିକିତ୍ସା କରାଇପାରିନଥିଲେ ଗୌର ଖାନ। କିନ୍ତୁ ଗତ ସେପ୍ଟେମ୍ବର ମାସରେ ତାଙ୍କୁ ମିଳିଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। ଏହି କାର୍ଡ ନେଇ ଗୌର ଖାନ ରାଉରକେଲା ହାଇଟେକ୍ ମେଡିକାଲକୁ ଯାଇଥିଲେ। ସେଠାରେ ସ୍ତ୍ରୀ ଗୁଲସନ ବିବିଙ୍କ ଅପରେସନ କରାଇଥିଲେ। ଏଥିପାଇଁ ତାଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିଲାନି। ଏବେ ସୁସ୍ଥ ହୋଇ ଗୁଲସନ ଘରକୁ ଫେରିଛନ୍ତି। ଏହି ଜନକଲ୍ୟାଣ ଯୋଜନା ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଗୌର ଖାନ। ବହୁ ଲୋକ ବିଏସ୍କେୱାଇ କାର୍ଡର ବ୍ୟବହାର ଜାଣିପାରୁନଥିବାରୁ ଲୋକଙ୍କୁ ସଚେତନ କରାଉଛି ସଚେତନ ନାଗରିକ ମଞ୍ଚ।
6 महीने से परेशान थे और 2 महीने से तो ज़्यादा तकलीफ था। 2 महीने से इधर उधर डॉक्टर के पास हर बहुत मतलब किए। ऐसा बीमारी है कि कम से कम 60, 70, 80 का खर्चा बताया। तो हमरा तो उतना ताकत नहीं है, साग सब्जी बेचते हैं। इसीलिए फिर कार्ड का जरिया पता चला कि इरफान भाई साथ देंगे। इलाज हुआ, सब चेक हुआ, इलाज हुआ, ऑपरेशन हुआ।
ऑपरेशन के बाद अंदर में जितना भी खर्चा हुआ, एक रुपया मेरा नहीं लगा। माने जितना भी हुआ है खर्चा, जितना हुआ था वो लोग अपने दिया। स्मार्ट कार्ड में हुआ था, बीजू स्वास्थ्य कार्ड, तो उसमें हुआ था और उसी से सब जितना भी खर्चा हुआ उसी में हुआ।
ଯେତେବେଳେ ଆମ ପାଖରେ ଆସିଲା ତ ଆମେ ତାଙ୍କୁ କହିଲୁ, ତୁମ ପାଖରେ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ତ ଚାଲିକରି ମୁଁ ନିଜେ ଠିଆ ହେଇକରି ତୁମର ଅପରେସନ୍ କରିଦେବି। ଆଉ ରାଉରକେଲା ହାଇଟେକ୍ ନେଇକରି ତାଙ୍କର ଅପରେସନ୍ କରି କରି ବିନା ଖର୍ଚ୍ଚରେ ଘରକୁ ଆଣିକରି ପହଞ୍ଚେଇ ଦେଇଛି।
ବିଏସ୍କେୱାଇ ସ୍ମାର୍ଟ କାର୍ଡ ସ୍କିମ୍ରେ ହାଇଟେକ୍ ମେଡିକାଲ, ଜେପି ହସ୍ପିଟାଲ ପରେ ଆଉ ଦୁଇଟି ଘରୋଇ ମେଡିକାଲକୁ ସାମିଲ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 2000ରୁ ଅଧିକ ଲୋକ ଏହି ସ୍କିମ୍ରେ ମାଗଣା ସ୍ୱାସ୍ଥ୍ୟସେବା ପାଇପାରିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲାପାଳ କହିଛନ୍ତି, ଏବେ ରାଉରକେଲାର ଚାରିଟି ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ସେବା ମିଳୁଛି। ଆଗକୁ ଆହୁରି ଅନେକ ହସ୍ପିଟାଲରେ ଏହି ମାଗଣା ସେବା ମିଳିବ। ଦରକାର ପଡ଼ିଲେ ଗରିବ ରୋଗୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ସାହାଯ୍ୟ ଦିଆଯିବ।
ସେ କେଉଁ ହସ୍ପିଟାଲ ଯାଉଛନ୍ତି, କେତେ ଟଙ୍କା ସେପଟେ ଆମର ମାଗଣା ଚିକିତ୍ସା କେମିତି ହେବ, IPD OPD ଫରକ କ'ଣ, କ'ଣ କ'ଣ ଚିକିତ୍ସା ସେ କଭର୍ଡ଼ ନାହିଁ, ପ୍ୟାକେଜେସ୍ କ'ଣ ରହିଛି, ତା ମଧ୍ୟରୁ ଯଦି କିଛି ପ୍ୟାକେଜରେ କଭର୍ଡ଼ ନାହିଁ, ଯଦି ପେମେଣ୍ଟ କରିବାକୁ ପଡ଼ୁଥିଲା କିମ୍ବା ସେମାନଙ୍କର ଚିକିତ୍ସା ହେଲା ପରେ ଟିକେ ପ୍ରୋବ୍ଲେମ୍ ଅଛି, ସେଇଟାକୁ ଆମେ ଆମ ଲେଭେଲରେ କିମ୍ବା CMRFରୁ ଯଦି ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡରୁ ବି କେମିତି ଆମେ ସାହାଯ୍ୟ କରିପାରିବ। Every case is being followed up.
ବର୍ତ୍ତମାନ ସୁଦ୍ଧା ସେପ୍ଟେମ୍ବର ଆମର ଯେଉଁ 1 ତାରିଖରୁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଇମ୍ପ୍ଲିମେଣ୍ଟ ହେଲାଠୁ ସମୁଦାୟ 2000ରୁ ଅଧିକ ଲୋକ ସର୍ଜରୀ ଏବଂ ଅନ୍ୟାନ୍ୟ ଜଟିଳ ରୋଗର ଚିକିତ୍ସାର ସେମାନେ ସୁବିଧା ପାଇପାରିଛନ୍ତି, including cancer treatment, cancer chemotherapy, heart disease surgery, ଏସବୁ ବହୁବିଧ ଚିକିତ୍ସା ସେମାନେ ପାଇପାରୁଛନ୍ତି।
ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ପାଇବା ପରେ ଜିଲ୍ଲାରେ ଅନେକ ଲୋକ ମାଗଣା ଚିକିତ୍ସା ପାଇ ନୂଆ ଜୀବନ ଫେରି ପାଉଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।